ଯୋଡ଼ିଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ ଆମର ଏ ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ କି ଲଗାତାର ଏ ଆଲୋଚନା ଚର୍ଚ୍ଚାରେ ମଧ୍ୟ ରହୁଛି, କାରଣ ଧୀରେ ଧୀରେ ରାଜ୍ୟରେ ଇଏ ସବୁ ଧଳା ଜହର କାରବାର ବଢି ବଢି ଚାଲିଛି। କେମିତି ଦେଖୁଛନ୍ତି ୟାକୁ? କୋଉଠି ନା କୋଉଠି ଗୋଟେ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ଏମାନେ ପୋଲିସକୁ।
ନାଇଁ, ପୁଲିସକୁ ଖୋଲା ଚ୍ୟାଲେଞ୍ଜ ବୋଲି ଆପଣ କୁହନ୍ତୁ ନାହିଁ।
କାହିଁକି ସାର୍?
ସେଠି କେବଳ ଏକୁ ଧଳା ଜହରକୁ ଧରିବା ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବା ତାଙ୍କୁ ଆଇନ ଅଦାଲତକୁ ନେଇକିରି ତାଙ୍କ ବିରୁଦ୍ଧରେ ସେମାନଙ୍କୁ ଦଣ୍ଡିତ କରିବା କେବଳ ପୁଲିସର କାମ ନୁହେଁ। ଏଥିରେ ପୁଲିସର କାମ ଅଛି, ସେଣ୍ଟ୍ରାଲ ଏକ୍ସାଇଜ ଅଛି, ନାର୍କୋଟିକ୍ସ ବ୍ୟୁରୋ ଅଛି, ବହୁତ ବହୁତ ସଂସ୍ଥା ୟା ସହିତ ଜଡିତ। ତା ସହିତ ଏଥିରେ ବି ସମାଜର ଗୋଟେ ବଡ ଅଙ୍ଗ ଅଛି ଜଡିତ ଏଥିରେ। ସମାଜ ଯଦି ସାହାଯ୍ୟ ନ କରିବ, ତାହେଲେ ତଦନ୍ତକାରୀ ସଂସ୍ଥା ମାନେ କିଛି କରିପାରିବେନି। ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଏ ଯୋଉ ଆପଣ ଯୋଉ କଥା କହୁଛନ୍ତି, ମୁଁ ସେଇ ଆପଣଙ୍କ ପ୍ରଶ୍ନରେ ମୁଁ ଆପଣଙ୍କର ଉତ୍ତର ଦଉଛି। ଗତ କିଛି ଦିନ ଧରିକିରି ପୁଲିସ କର୍ମଚାରୀ ମାନେ ଅକ୍ଳାନ୍ତ ପରିଶ୍ରମ କରି ବାଲେଶ୍ୱରରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ, ପୁରୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରୁ ବହୁ ମାତ୍ରାରେ ଧଳା ଜହର ଜବତ କରୁଛନ୍ତି। ସେଇ ଯୋଉ ଜବତ ହଉଛି, ବର୍ତ୍ତମାନ ପୁଲିସ ବିଭାଗର ବହୁତ ଦକ୍ଷ କର୍ମଚାରୀ ମାନେ ଏଇ ସବୁ ଏଇ କାମରେ ନିଯୁକ୍ତ ଅଛନ୍ତି। ସେମାନେ ଚାହୁଁଛନ୍ତି ଧଳା ଜହରର କେମିତି ମୂଳୋତ୍ପାଟନ ହବ। ସେଥିପାଇଁ ତାଙ୍କୁ ଯଦି ଏଇ ପରିସ୍ଥିତିରେ ସମାଜ ପକ୍ଷରୁ ଏବଂ ଆଇନ ଅଦାଲତ ପକ୍ଷରୁ ଏବଂ ଆମର ଯୋଉ ଓକିଲ ବନ୍ଧୁମାନେ ଆସାମୀ ମାନଙ୍କୁ ଜାମିନରେ ବାହାର କରୁଛନ୍ତି, ସେ କେବଳ ସେ ପ୍ରଫେସନ ତ ତାଙ୍କର ନିଶ୍ଚୟ ସେ କରିବେ, କିନ୍ତୁ ଆଉ ଗୋଟିଏ ବଡ କଥା ସେ ତାଙ୍କର ହୃଦୟଙ୍ଗମ କରିବା ଉଚିତ ଯେ ଧଳା ଜହର ଆମ ସମାଜର ଯୁବ ସମ୍ପ୍ରଦାୟକୁ ଧ୍ୱଂସ କରିଦଉଛି। ତେଣୁ ସେଥିପାଇଁ
ସେ ତ୍ରିପାଠୀ, ଆପଣଙ୍କୁ ଲାଗୁନି କି ବର୍ତ୍ତମାନ ସମୟରେ ଇଏ କାରବାର ଟିକେ ଅଧିକ ହେଇଯାଇଛି ବା ବ୍ୟାପକ ହୋଇଯାଇଛି? ଲକଡାଉନର ଫାଇଦା ମଧ୍ୟ ଆଜ୍ଞା, କୁହନ୍ତୁ କୁହନ୍ତୁ।
କହିବାକୁ ଦିଅନ୍ତୁ। ମତେ କହିବାକୁ ଦିଅନ୍ତୁ, ଆପଣ ମଝିରେ ଇଣ୍ଟରପ୍ଟ କଲେ।
ଓକେ ସାର୍, କୁହନ୍ତୁ।
ମୁଁ କହିପାରୁନି। ଯୋଉ ମଝିରେ ମୁଁ ସେଇଠିକି ଆସୁଛି, ବର୍ତ୍ତମାନ କେମିତି ବେଶୀ ହେଇଯାଇଛି ଆପଣ ଦେଖନ୍ତୁ। ସମଗ୍ର ପୁଲିସ ବାହିନୀ ବର୍ତ୍ତମାନ କରୋନା କୋଭିଡ-19 କାମରେ ବ୍ୟସ୍ତ। ଦିନ ନାହିଁ ରାତି ନାହିଁ, ସେମାନେ ସେଇ କାର୍ଯ୍ୟରେ ସମାଜର ମାନେ ସମଗ୍ର ବିଶ୍ୱକୁ ରକ୍ଷା କରିବା ପାଇଁ ବର୍ତ୍ତମାନ ପୁଲିସ ବାହିନୀ ବିଭିନ୍ନ ଜାଗାରେ ବିଭିନ୍ନ ଦେଶରେ କାର୍ଯ୍ୟରତ। ଏଇ ସମୟରେ ସେମାନେ ଯୋଉମାନେ କ୍ରାଇମ କରିବା ଲୋକ, ଧଳା ଜହର ବିକ୍ରି କରନ୍ତୁ କି ଡକେଇତି କରନ୍ତୁ, ତାଙ୍କୁ ସୁଯୋଗ ମିଳୁଛି। ପୁଲିସ ବାହିନୀ ମୁଖ୍ୟ ରାସ୍ତା ମାନଙ୍କୁ ଜଗି ରହୁଛି ସାଧାରଣ ଲୋକମାନଙ୍କୁ ବୁଝେଇବା ଲାଗି ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି। ଗଳି କନ୍ଦି ସମସ୍ତ ରାସ୍ତା ଖୋଜି ଏଇ ଧଳା ଜହର ବେପାରୀ ମାନେ ସେଇ ବାଟ, ସେଇ ସବୁ ସୁବିଧାକୁ ସେମାନେ ଆୟତ୍ତ କରି ଏଇ କାର୍ଯ୍ୟ ଚଲେଇଛନ୍ତି। ତଥାପି ବି ପୁଲିସର ଯୋଉ ଗୁଇନ୍ଦା ସଂସ୍ଥା, ସେମାନେ ଏତେ ବେଶୀ ଶକ୍ତିଶାଳୀ, ଏତେ ବେଶୀ ସକ୍ରିୟ ଯେ ସେମାନେ ସେମାନଙ୍କୁ ସବୁବେଳେ ଧରୁଛନ୍ତି। ଧରୁନାହାନ୍ତି ଏକଥା ନୁହେଁ, ସେମାନଙ୍କର ସମସ୍ତ ଚାଲକୁ ପୁଲିସ କର୍ମଚାରୀ ମାନେ ରାଜରାସ୍ତାରେ ମାପ ଦଉଛନ୍ତି। ତାପରେ ବି କେବଳ ପୁଲିସ ତ ଏଇ କାମ କଲେ ହବ ନାହିଁ। ଆପଣ ଏବେ ଦେଖଉଥିଲେ ଯୋଉ ପରିସଂଖ୍ୟାନ, ଶତାଧିକ ଧଳା ଜହରର ବେପାରୀ ମାନଙ୍କୁ ଗିରଫ କରାଗଲାଣି। ସେମାନେ କେମିତି ଜାମିନରେ ଆସିବେ ନାହିଁ, ସେମାନଙ୍କର ବିଚାର କେମିତି ଜଲଦି ହବ, ଏଥିପାଇଁ ଯୋଉ ବ୍ୟବସ୍ଥା ଅଛି, ସେମାନେ ବି ସଚେତନ ହବା ଉଚିତ। ଯଦି ସେମାନଙ୍କୁ ଦଣ୍ଡିତ କରିକିରି ଜେଲରେ ଅଟକେଇ ଦିଆଯାଏ, ତାହେଲେ ଆଉ ହେଇପାରନ୍ତା ନାହିଁ। କିନ୍ତୁ ଯେହେତୁ ସେମାନେ ଜାମିନରେ ଆସୁଛନ୍ତି, ଆଉ ସେମାନେ ତ ଜମି ଚାଷ କରିକି, ପରିବା ବେପାର କରିକିରି, ମାଛ ବେପାର କରି ଚଳିବେ। ସେମାନେ ଯେହେତୁ ଏଇଥିରେ ଗୋଟେ ସହଜ ବାଟ ଧରି ନେଇଛନ୍ତି, ରୋଜଗାର କରିକିରି ପ୍ରଚୁର ପଇସା ରୋଜଗାର କରିକିରି ଧନୀ ହବାକୁ, ସେମାନେ ପୁଣି ଏଇ ବେପାରକୁ ଫେରିବେ। କିନ୍ତୁ ସେଇଥିପାଇଁ ମୋର କହିବା କଥା, ସମାଜର ସବୁ ବର୍ଗ ଯଦି ସଚେତନତାର ସହିତ ବର୍ତ୍ତମାନ ପୁଲିସ ବଳ ସହିତ ପୁଲିସ ବଳର ପଛରେ ଠିଆ ହୁଅନ୍ତି, ତାହେଲେ ବହୁତ ଭଲ କାମ ହୁଅନ୍ତା। ମୁଁ ଆପଣଙ୍କୁ କହି ରଖେ, ଆପଣ ଭଦ୍ରକର ଚିତ୍ର ଦେଖଉଥିଲେ।
ଭଦ୍ରକରେ ଯୋଉ ରୁରାଲ ପୋଲିସ ଷ୍ଟେସନରେ ଜଣେ ଅତି ଦକ୍ଷ ଇନ୍ସପେକ୍ଟର ଅଛନ୍ତି ଶ୍ରୀଯୁକ୍ତ ଆଲୋକ ଜେନା। ଭଦ୍ରକରେ ଜଣେ ଆଡିସନାଲ ଏସପି ଅଛନ୍ତି, ସେ ଅତି ଦକ୍ଷ ଆଡିସନାଲ ଏସପି ଶ୍ରୀଯୁକ୍ତ ଯତୀନ ପଣ୍ଡା। ତାଙ୍କୁ ଛାଡିକିରି ଆଉ ଗୁଇନ୍ଦା ବିଭାଗରେ ବହୁତ ଲୋକ ଅଛନ୍ତି ଯାହାଙ୍କ ନାଁ ମୋର ନବା ଉଚିତ ନୁହେଁ, ଯୋଉମାନେ ଏକଦମ ଓଡ଼ିଶାରେ ନାଁ କରା ପୁଲିସ କର୍ମଚାରୀ। ସେମାନେ ଲାଗି ପାତିକିରି ପ୍ରତିଜ୍ଞା କରିଛନ୍ତି ଧଳା ଜହର ବେପାରୀ ମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟିତ କରିବେ।
ନିହାତି ଶ୍ରୀ ତ୍ରିପାଠୀ, ଆମେ କହିପାରିବା କି କେଉଁଠୁ ଏମାନଙ୍କୁ ସୁଯୋଗ ମିଳୁଛି, କିଏ ଏମାନଙ୍କୁ ପ୍ରୋତ୍ସାହନ ଦେଉଛି, ଇଏ ତମାମ ଦିଗ ମଧ୍ୟ ସାମ୍ନାକୁ ଆସୁଛି।
କିନ୍ତୁ ଏଥିପାଇଁ ସାହାଯ୍ୟ ଦରକାର।
ଅନେକ ଅନେକ ଧନ୍ୟବାଦ ଶ୍ରୀ ତ୍ରିପାଠୀ ଆପଣଙ୍କ ସମସ୍ତ ମତାମତ ପାଇଁ। ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।